So hello dear students, welcome to Sanjay sir Odia. So ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣମାନଙ୍କର ଓଡ଼ିଆ ଗ୍ରାମରର କିଛିଟା ସିମିଲାର ୱାର୍ଡ଼ ଆଉ ଅପୋଜିଟ୍ ମିନିଂର କ୍ୱେଶ୍ଚିନ୍ ଆଉ ଆନ୍ସର୍। ସୋ I Hope ଆପଣମାନଙ୍କୁ ଏ କ୍ଲାସ୍ଟି ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ଏ କ୍ଲାସ୍ଟିକୁ କମ୍ପ୍ଲିଟଲି ଏନ୍ଜୟ କରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ପିଲାମାନେ, କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖିବା ପାଇଁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ଲାଇକ୍, ସରି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆପଣଙ୍କୁ ଏ ନୋଟ୍ସ ଦରକାର, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏ ନୋଟ୍ସଟାକୁ ପାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ତ ଦେଖନ୍ତୁ, ଆପଣଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଦେଖନ୍ତୁ, ଆନନ୍ଦ ଶବ୍ଦର ବିପରୀତ ଶବ୍ଦ କ'ଣ ଆପଣଙ୍କୁ ପଚାରିଛି, ସରି, ଆନନ୍ଦ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି, ଅର୍ଥାତ୍ ଆନନ୍ଦ ଶବ୍ଦର ସିମିଲାର ୱାର୍ଡ଼ କ'ଣ ବୋଲି ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ଆନନ୍ଦ ଶବ୍ଦର ସିମିଲାର ୱାର୍ଡ଼ କ'ଣ ହେବ? ତ ଦେଖନ୍ତୁ, ଅପସନ୍ ନମ୍ବର ସି ହେବ ଆନନ୍ଦ ୱାର୍ଡ଼ର ସିମିଲାର ୱାର୍ଡ଼ ଉଲ୍ଲାସ। ଆନନ୍ଦ ଯାହା, ଉଲ୍ଲାସ ବି ସେଇଆ। ତ ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଖନ୍ତୁ, ଅକସ୍ମାତ ଏହାର ପ୍ରତିଶବ୍ଦ କ'ଣ ହେବ? ଅକସ୍ମାତ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ନା, ଦେଖନ୍ତୁ, ଅକସ୍ମାତ ଶବ୍ଦର ପ୍ରତିଶବ୍ଦ ହେବ ସବୁଗୁଡ଼ା, ଦୈବାତ ହେବ, ଅଚାନକ ହେବ, ସହସା ହେବ। ଅର୍ଥାତ୍ ଅଚାନକ ମାନେ ଅଚାନକ ଭାବରେ। ତ ଏହାର ପ୍ରତିଶବ୍ଦ ହେବ ଏ ସବୁଗୁଡ଼ା ହେବ ଏହାର ପ୍ରତିଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ତିମିର ଶବ୍ଦର ପ୍ରତିଶବ୍ଦ କ'ଣ ହେବ ଆପଣଙ୍କର? ତିମିର ଶବ୍ଦର ପ୍ରତିଶବ୍ଦ କ'ଣ ହେବ ଆପଣଙ୍କର ନା, ଦେଖନ୍ତୁ, ତିମିର ଶବ୍ଦର ପ୍ରତିଶବ୍ଦ ହେବ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଅନ୍ଧାର। ତିମିର ମାନେ ହେଉଛି କ'ଣ ନା ଅନ୍ଧାର। ଯେଉଁ ଜାଗାଟା ଯେତେ ଅନ୍ଧାର ଥାଏ, ଆମେ କହିଥାଉ ଯେ ଏଇଟା ହେଉଛି ବହୁତ ତିମିର ଜାଗା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବ, ଦେଖନ୍ତୁ, ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କର। ଅର୍ଥାତ୍ ବାଜି ଶବ୍ଦର ସିମିଲାର ୱାର୍ଡ଼ କେଉଁଟା ବୋଲି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ବାଜି ଶବ୍ଦର ସିମିଲାର ୱାର୍ଡ଼ ହେଉଛି ବିହଙ୍ଗ। ବାଜି ହେଉଛି, ଆମେ କହିପାରିବା ଯେ ଆମେ ବିହଙ୍ଗଟା ଯେତେ ଜୋରରେ ଉଡ଼େ, ଆମେ ସେଇଟାକୁ କହିଥାଉ ବାଜି ସେତେ ଜୋରରେ ଯାଉଛି ବୋଲି ଆମେ କହିଥାଉ। ସୋ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର ଆପଣଙ୍କୁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା ଧେନୁ। ଧେନୁ ବା ଧନୁକୁ ଆମେ କହିଥାଉ ସୁରଭି। ଦେଖନ୍ତୁ, ଏ ସବୁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ଜମା ବି ଏମିତି ଭାବନ୍ତୁନି ଯେ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏ ସବୁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ କିଛି ବି ଏକ୍ଜାମ୍ ଦେଉଛନ୍ତି, ଟିଚିଂ ଏକ୍ଜାମ୍ ହେଇଗଲା, OSSTET ହେଇଗଲା, କିମ୍ବା ଆମର OTET ହେଇଗଲା, ଆମର B.Ed ହେଇଗଲା, କିମ୍ବା OAVS ହେଇଗଲା, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଏ କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରହୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବ, ଦେଖନ୍ତୁ, ବୈଜୟନ୍ତୀ ଶବ୍ଦର ଏଥିମଧ୍ୟରୁ କାହାକୁ ବୁଝାଉଛି? ପିଲାମାନେ, ବୈଜୟନ୍ତୀ ଶବ୍ଦର ମିନିଂ କ'ଣ ବୋଲି ଆମକୁ ପଚାରିଛି। ବୈଜୟନ୍ତୀ ଶବ୍ଦର ମିନିଂ କ'ଣ ବୋଲି ଆମକୁ ପଚାରିଛି। ଦେଖନ୍ତୁ, ବୈଜୟନ୍ତୀ ଶବ୍ଦର ମିନିଂ କ'ଣ ନା, ମନେ ରଖିଥାନ୍ତୁ, ବୈଜୟନ୍ତୀ ଶବ୍ଦର ଅର୍ଥ ହେଉଛି କ'ଣ ନା ପତାକା। ପତାକାକୁ ଆମେ ବୈଜୟନ୍ତୀ ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଖନ୍ତୁ, ପ୍ରଭଞ୍ଜନ ଏହାର ଅର୍ଥ କ'ଣ ବୋଲି ଆମକୁ ପଚାରିଛି। ପ୍ରଭଞ୍ଜନ ଏହାର ଅର୍ଥ କ'ଣ ବୋଲି ଆମକୁ ପଚାରିଛି। ପ୍ରଭଞ୍ଜନର ଅର୍ଥ କ'ଣ ପିଲାମାନେ? ପ୍ରଭଞ୍ଜନର ଅର୍ଥ ହେଉଛି ଆମର ମରୁତ ବା ଆମର ମୂର୍ତ୍ତି ବା ଆମର ମାଟି ବୋଲି ଆମେ କହିପାରିବା। ସେଇଟାକୁ ଆମେ ପ୍ରଭଞ୍ଜନ ବୋଲି ଆମେ କହିଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଖେଚର କହିଲେ ଆମେ କ'ଣ ବୁଝୁ? ପିଲାମାନେ, ଖେଚର ଯେତେବେଳେ ମୁଁ କୁହେ, ସେତେବେଳେ ଆପଣମାନେ କ'ଣ ବୁଝନ୍ତି? ଖେଚରର ଅର୍ଥ, ଖେଚରର ମିନିଂ ପିଲାମାନେ କ'ଣ? ଦେଖନ୍ତୁ, ଖେଚରର ମିନିଂ ହେଉଛି ପକ୍ଷୀ। ପକ୍ଷୀକି ଆମେ ଖେଚର ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। ରିପୁ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ରିପୁ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ବୋଲି ଆମକୁ ପଚାରିଛି ନା, ଦେଖନ୍ତୁ, ଏ, ବି, ସି ସବୁଗୁଡ଼ା। ରିପୁ ହେଉଛି ଅରି, ଶତ୍ରୁ, ବୈରୀ ବା ଆମର ଯିଏ ଭିଲିଆନକୁ ଆମେ ରିପୁ ବୋଲି କହିଥାଉ। ଗୋଟେ ଲାଇନ୍ ମୋର ମନେ ପଡ଼ୁଛି, ଷଡ଼ ରିପୁ, ଅର୍ଥାତ୍ 6 ଜଣ ମୋର ଶତ୍ରୁ। ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍, କୁରଙ୍ଗ ଶବ୍ଦର ପ୍ରତିଶବ୍ଦ କ'ଣ? କୁରଙ୍ଗ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ଆପଣଙ୍କୁ ପଚାରିଛି। ଦେଖନ୍ତୁ, କୁରଙ୍ଗ ଶବ୍ଦର ପ୍ରତିଶବ୍ଦ ହେଉଛି ଆପଣଙ୍କର ହରିଣ। ହରିଣକୁ ଆମେ କୁରଙ୍ଗ ବୋଲି କହିଥାଉ। ସୋ ଏ ଥିଲା ଆପଣଙ୍କ ପାଇଁ ଗୋଟେ ପ୍ରୋମୋ କ୍ଲାସ୍ ବା ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆଜି ଭିଡ଼ିଓରେ ଆମେ ବେଶୀ କ୍ୱେଶ୍ଚିନ୍ ଡିସ୍କସ୍ କଲେନି, ମାତ୍ର 10ଟା ହିଁ କ୍ୱେଶ୍ଚିନ୍ ଡିସ୍କସ୍ କଲେ। ସୋ ଏହାର କମ୍ପ୍ଲିଟ୍ କ୍ଲାସ୍ ଆପଣଙ୍କର ଆସନ୍ତାକାଲି ଆସିଯିବ। ଠିକ୍ ଆପଣଙ୍କର ସନ୍ଧ୍ୟା 7ଟାରେ ଆପଣଙ୍କର କ୍ଲାସ୍ ଆସିଯିବ। ସୋ ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବେ ନା, ଦେଖନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଯଦି ଆପଣମାନେ ସେ ଲିଙ୍କ୍ରୁ ଜଏନ୍ ହେଇପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କଲା ପରେ ଟେଲିଗ୍ରାମର ଏଇ ଯେଉଁ ସର୍ଚ୍ଚ ବାର୍ ଦେଖୁଛନ୍ତି, ଏଇଠି ଆସିକି ଆପଣମାନେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟେଲିଗ୍ରାମର ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ।
ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ମିଳିଯିବ, ପବ୍ଲିକ୍ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ। ଏ ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିବେ, ଏଇଠି ଗୋଟେ ଜଏନ୍ର ବଟନ୍ ଆପଣଙ୍କୁ ଶୋ କରିବ। ଏଇଠି କ୍ଲିକ୍ କଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ଆପଣଙ୍କ ସହିତ ପରବର୍ତ୍ତୀ କ୍ଲାସ୍ରେ।